Hey everyone, welcome back to my YouTube channel. ଆଉ ମୋର୍ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଚାଲୁନ୍ ଦେଖମା ମୋର୍ ରନ୍ଧା ଘର୍ କେନ୍ତା ହେଇକିନା ପଡ଼ିଛେ ଯେ। କାହିଁକି ମୁଇଁ ସକାଲୁ ଉଠିକିନା ବହୁତ କାମ ବୁତା ସାରିଦେଲିନ ଆଉ ବହୁତ ହେଥିର୍ ଲାଗି ବୋଲି ସାମାନ ପତର ବଗରେଇ ଦେଇଛେଁ। ଆଉ ଏଇଟା ମୁଇଁ ଏବେ ସଙ୍କଲି ଦେମି। ଦେଖ କେତେ ଅବସ୍ଥା ହେଇଯାଇଛେ। ଲାଗି ପଡ଼୍ସି ମୋର୍ କାମରେ। ଦେଖ କେତେ ସବୁ ସାମାନ। ଆଉ ଏଟା ମୁଇଁ ଆଲୁ ଆଉ କଙ୍କରୁ କାଟି ଦେଇଛେଁ ନ, ଧୁଇ ଧୁଆ କିନା ହେଟା ରଖିଦେଇଛେଁ, ପାଏନ୍ ନିଝିରବାର୍କେ ଛାଡ଼ି ଦେଇଛେଁ। ଆଉ ହେଟା ରାନ୍ଧମି ପଛେକା। ଆଉ ଭାତ ବି ରାନ୍ଧି ସାରିଦେଲିନ। ଆଉ ଏଇଟା କଢ଼େଇରେ ତେଲ୍ ଥିଲା ଯେ ହେଟା ଡବାରେ ଭରିଦେଲି। ଆଉ ତାରପରେ ଏଟା ଅମୃତମୁଡ଼ା ରାନ୍ଧମି କେ ଭାବୁଛେଁ, ବାକି ରାନ୍ଧମି କି ନି ଯେ କିଏ ଜାନେ, ହେଟା ରଖିଦେଇଛେଁ, ବାହାର କରିଛେଁ ତାର୍ ମାନେ ଫ୍ରିଜରୁ। ଆଉ ଏବେ ସବୁ ବାସନ କୁସନ ବେସିନ୍ରେ ପୁରେଇ ଦେମି ଆଉ ତାରପରେ ଗୋଟେ ଗୋଟେ କରି ସଫା କରିଦେମି। ଆଉ ହେଟା ପ୍ରେସରରେ ଦାଲ୍ ବସେଇଥିଲି, ଚେକ୍ କରୁଥିଲି ସିଝିଛେ କି ନାଇଁ ଯେ, ବୋଲେ ଠିକ୍ ସିଝି ଯାଇଛେ। ଆଉ ଗୋଟେ ଗୋଟେ କରି ବାସନ ଏବେ ମାଜିଦେମି। ବାସନ ରଖବାର୍ ଲାଗି ଝୁଡ଼ିଟା ବାହାର କରମି ଏବେ। ଏ ଝୁଡ଼ିରେ ଏକଚୁଟିଆ ରଖିଦେଲେ ପାଏନ୍ ବି ଠିକ୍ ନିଥରି ଯାଏସି ଆଉ ଜାଗା ବି ହେସି। ନା ତ ଖୁରିକିନା ସବୁ ଗୋଟେ ଗୋଟେ କରି ଧୋଇକିନା ରଖିଦେଲେ ମାନେ ସ୍ଲାବରେ ଜାଗା ନାଇଁ ହୁଏ। ରାନ୍ଧବାର୍ ଆରମ୍ଭ ନୁହେଁ କରେ। ଆଉ ଏଇଟା ସକାଲର୍ ଖୁରିକିନା ଏ। ଆଜି ସକାଲୁ ସକାଲୁ ଏତେଟେ ଖୁରିକିନା ହେଇଗଲାନ। ଏନ୍ତା ଖୁରିକିନା ଦିନକୁ 5 ଥର 6 ଥର ବି ହେସି, ମାଜସି। ମତେ ବାସନ କୁସନ ସଫା କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ରେଗଡ଼ି ରେଗଡ଼ି ମୁଇଁ କେତେବେଲେ ବି ବାସନ ସଫା କରବାର୍ ଲାଗି ନାଇଁ କଧରେ, ଯେତେ ବି ପଡ଼ିଥିଲା ମାଜି ଦେସି। ଲେକିନ୍ ଝିଅ ଯେତେ ବଡ଼୍ ହେଇ ହେଇଯାଉଛେ, ହେତେ କାମ୍ ମାନେ ଟିକେ କରି ନାଇଁ ହେବା। ମୋର୍ ଇ କଥାକେ ମା ମାନେ ରିଲେଟ୍ କରିପାରୁଥିବେ। ଝିଅର ବାପାକେ ଏବେ ବ୍ରେକଫାଷ୍ଟ ଦେମି। ଏଟା ସକାଲେ ବନେଇଥିଲି ପୁଡ଼ି ଆଉ ସୁଜି ବନେଇଥିଲି, ଆମେ ସମସ୍ତେ ଖାଇସାରିଲୁନ। ଏଟା ସେ ନାଇଁ ଖାଇଥାଇ। ଆଉ ଏଟା ତାହାକୁ ଦେଇଛେଁ ଲାଲ ଚାହା। ଚାହାଟା ନାଇଁ ପିଆ ବୋଲୁଥିଲେ, ବୋଇଲେ ନାଇଁ ନାଇଁ ଦେଇଥା, ଫେର୍ ପୁଡ଼ିଟା ବୁଥି ବୁଥି ଖାଇଦେମି, କାଏଁଯେ କି ଚାହାରେ ପୁଡ଼ିଟା ବୁଥଲେ ତେଲ୍ ମାନେ ସବୁ ଛାଡ଼ିଯିବା ବୋଲିକିନା କହୁଛନ୍। ତାକୁ ଖାଇବାର୍କେ ଦେଇଦେଲି ଏଇଟା, ସେ ଖାଉଥାଉନ୍ ଆଉ ମୁଇଁ ମୋର୍ କାମରେ ଲାଗି ପଡ଼୍ସି ଫେର୍ ଘାଏ। ଦେଖ, ଅଧା ସାରିଛେଁ କାମ୍, ଆହୁରି କାମ୍ ବାକି ଅଛେ। ଚାହାର ହେଟା ପତିଲାଟା ଏବେ ମାଜିଦେମି। ସସ୍ପେନ୍ରେ ଚାହା ଥିଲା, ନାଇଁ ସଫା କରିଥାଇନ, ହେଥିର୍ ଲାଗି ଏବେ ସଫା କରୁଛେଁ। ଆଉ ଏଇ ଛୋଟ୍ ହଟକେସ୍ରେ ଥିଆ ଗୁଟେ ପୁଡ଼ି ଅଛେ, ଯଦି ଆଉ ଖାଇବେ ବେଲେ ଦେଇଦେମି। ଆଉ ହଟକେସ୍ଟା ବି ସଫା କରିଦେମି। ବାସନ ମାନେ ସବୁ ମାଜି ସାରିଦେଲିନ। ଏବେ ସବୁ ବାସନ ମାନଙ୍କୁ ରଖିଦେମି ନିଜ ନିଜର ଜାଗାରେ। ଆଉ ରଖି ସାରିଲେ ତାରପରେ ରନ୍ଧା ବଢ଼ା ଆରମ୍ଭ କର୍ମି। ବାସନ ମାନଙ୍କୁ ରଖି ସାରିଦେଲି, ତାରପରେ ଏଇଟା ଝୁଡ଼ିଟାକେ ବି ରଖିଦେଲି। ଝିଅ ବୁଲି ଯାଇଥିଲା ତାର ଦାଦି ସାଙ୍ଗେ ଆଉ ଏଇଟା ପଲେଇ ଆସିଲାନ ବୁଲି ବୁଲା କରି ବାହାରୁ। ଫେର୍ ଯିବାର୍ ଲାଗି ଏଟା କିଲ୍ଲଉଛେ ଆଉ ପଲେଇ ଯାଉଛେ କବାଟ ଆଡ଼େ। ଆଉ ହେନ୍ତା ଟିକେ ବଜେଇ ଦେଇଥିଲେ ଖୁଲି ପକାସି ଆଉ ବାହାରେ ବସିଥିସି। ବାହାରକେ ଖାଲି ଯିବାର୍ ଲାଗି ତାର ବହୁତ ମନ୍, ଲେକିନ୍ ମା ଘରେ କହୁଥିଲେ କି ନାଇଁ ରହେଲା ଗୋ, ଖିଚପିଚଉଥିଲା, କାନ୍ଦଲା, ହେଥିର୍ ଲାଗି ଆନି ଦେଇଛେଁ ବୋଇଲେ। ବେଲେ ଆଦେ ଇଏ ବି ସତ୍ କଥା, ଏବେ ଝୁମରୁଥିଲା ଟିକେ ଟିକେ। ବେଲେ ଆଜି କାଣା ହେଲା କି ଜଲ୍ଦି ଉଠି ଯାଇଥିଲା ମୋର୍ ସାଙ୍ଗେ। ବେଲେ ଫେର୍ ଶୁଇବା ବୋଲି ଆନିଛେଁ ଯେ ଟିକେ ଖାଏଲା ଆଉ କାହିଁ ଶୁଇତା, ଫେର୍ ଉତ୍ପାତ ହଉଛେ। ବେଲେ ଆମର୍ ବେଡ୍ ପାଖେ ଏଇଟା ସୁଇଚଟା ଯେନ୍ ଅଛି, ଇନକେ ଖାଲି ସବୁବେଲେ ଆସୁଛି, ଯେତେ ମନା କଲେ ବି। ଆଉ ଏଟା ଟିକେ ଲାଇଟ୍ ଲେଖା ଜଲୁଥିସି ରେଡ୍ କଲର୍ର, ବେଲେ କାଣା ଜଲୁଛେ ଭାବୁଥିବା ଛୁଆମାନେ। ତ ଏଇଟା ମାନେ ଏତେ ବୟସର ଛୁଆମାନେ ତ କ୍ୟୁରିଓସିଟି ତାଙ୍କର ବେଶୀ, ହେଥିର୍ ଲାଗି ସବୁଥିରେ ହାତ ମାରୁଥିସି। ଆର୍ ତ ନାଇଁ ଶୁଇଲା ବେଲେ ଏଇଟା ବାହାରକେ ପଲେଇ ଆଇଲୁ। ତାର ବାପା କହୁଛନ୍ ଯେ କି ନାଇଁ ତ ଶୁଇଲା ଝିଅ, ଆଉ ମୁଇଁ ଟିକେ ଛକ ଆଡ଼ୁ ବୁଲେଇ ଆନମି ଝିଅକେ, ଆଉ ତୁଇ ରାନ୍ଧି ଦେଇଥା ବୋଲିକିନା କହିଲେ।
ବାପା ଝିଅ ଦୁଇ ଜଣଙ୍କୁ ବୁଲି ପଠେଇଦେଲି। ସେ ତ ନାଇଁ ଶୁଇଲା, ଝୁମରୁଥିଲା, ବାକି ଶୁଆଲି ବେଲେ ନାଇଁ ଶୁଇଲା, ଉଠି ପଡ଼ଲା, ତାର ବାପା ନିକି ଖାଲି ଦୌଡ଼ି ବସଲା। ବେଲେ ମୁଇଁ ପଲେଇ ଆସିଲି, ତାର ବାପାକେ ଦେଇଦେଲି। ଆଉ ତାର ବାପା ଆଉ ଝିଅ କରି ବୁଲି ଯାଇଛନ୍। ଏବେ ମୁଇଁ ରାନ୍ଧି ରୁନ୍ଧା ଦେମି। ଆଉ ମୁଇଁ ଆଜିକା ରାନ୍ଧୁଛେଁ କଙ୍କରୁ ଆଉ ଆଲୁ ଭଜା। କଙ୍କରୁ ବେଲେ କଙ୍କରୁ କାଲ୍କା ମୋର୍ ଅଜା ଆନି ଦେଇଥିଲା, ଆସିଥିଲା ବେଲେ କାଲ୍ ଆନି ଦେଇଥିଲା ଏଇଟା। ବେଲେ ହେତୁ ମୁଇଁ ଏଇଟା କଙ୍କରୁ ଆଉ ଆଲୁ ଟିକେ ମିଶେଇ ଦେଇଛେଁ ଆଉ ଏଇଟା ଭାଜ୍ମି। ମତେ ଭଲ୍ ଲାଗ୍ସି ଆଲୁ ଟିକେ ମିଶାଲେ କଙ୍କରୁରେ। ଆଉ ଏଇଟା ମାଖନ୍ ଫୁଲ୍, ଏଇଟା ନାନୀ ଆନି ଦେଇଥିଲେ ମୋର୍ ନାନୀ, ବେଲେ ଆମର୍ ଇ ଗାଁର, ଆମର୍ ଗାଁର ଏଇଟା ଆନି ଦେଇଥିଲେ। ବର୍ଷା ମାସ ଲାଗି ଛେଚରି ହେଇଯାଇଛେ ରେ, ନାଇଁ ବାଉନିବୁ ବୋଇଲେ। ବେଲେ କାଣା ବାଉନିମି ନାନୀ, ଯେନ୍ତା ହେଲେ ତ ରାନ୍ଧିକିରି ଖାଇଦେମା ବୋଇଲି। ବେଲେ ହଁ, ଏନ୍ତାଟାରେ ଆନି ଦେଇଛେଁ, ରାନ୍ଧିକି ଦେବୁ ବୋଇଲେ। ବେଲେ ହଁ ବୋଇଲି। ଆଉ ଏଇଟା ଡୋଲେ ପୁରା ଆନି ଦେଇଛନ୍। ଏଇଟା ପଛେକା ମାନେ ମସଲା କର୍ଣ୍ଣଫ୍ଲୋର୍ ଦେଇକିନା ବା ଚାଉଲ୍ ବଟା ଦେଇକିନା ବୁଥି ବୁଥି ଏଇଟା ତାୱାରେ ସେକ୍ମି ଖାଇଲା ବେଲେ। ଆଉ ଏବେଠୁ ଏଇଟା ରାନ୍ଧିଦେଲେ ନା ତ ମାନେ ସେନ୍ତା ନରମ ହେଇଯିବା। ଆଉ ଏଇଟା ଯେତେବେଲେ ଖାଇବାର୍ ପାସ୍ ପାସ୍ ଭାଜ୍ମି ବେଲେ ଏଇଟା କ୍ରଞ୍ଚି ଲାଗ୍ବା ବେଲେ ଟେଷ୍ଟି ବି ଲାଗ୍ବା, କ୍ରଞ୍ଚି ଲାଗଲେ ଟେଷ୍ଟି ଲାଗ୍ବା। ସେନ କକରୋ ଆଲୁ ଧୁଇ ଧୁଆକିନା ରଖିଦେଇଛେଁ। ଆଉ ଇ କକରୋକେ ଯାଉଛେଁ ରଖିଦେମି ଫ୍ରିଜ୍ରେ। ଆଉ ଏଇଟା ଏତେ ତ ହେଇଯିବା ସମସ୍ତଙ୍କୁ। ଆଉ ଏଇଟା ଫେର୍ ଆଉ ଦିନେ ଫେର୍ ରାନ୍ଧମି। ଏଇଟା ତ ଭାଜ୍ମି ଭାଜ୍ମି। ଆଉ ଏଥି ଦାଏଲ୍ ସିଝେଇ ଦେଇଛେଁ, ଭାତ ରାନ୍ଧି ସାରିଲିନ ଆଦେ। ଭାତ ହଟକେସ୍ରେ ରଖିଦେଇଛେଁ। ସ୍କୁଲ ଯିମି, ହେଥିର୍ ଲାଗି ବୋଲି ଜଲ୍ଦି ଜଲ୍ଦି ସବୁ ରାନ୍ଧିଦେମି ଆଉ ତାର୍ପରେ ସ୍କୁଲ ବାହାରମି। ଟାଇମ୍ ହେଇଗଲାନ, ଟାଇମ୍ ମାନେ ମୋର୍ ରାନ୍ଧବାର୍ ଟାଇମ୍ ହେଇଯିବା ନାଇଁ ଜଲ୍ଦି ରାନ୍ଧଲେ। ହେଥିର୍ ଲାଗି ସବୁଦିନ ଭାତ ରାନ୍ଧିକିନା ଯାଏସିଁ। ଆଏଲା ବେଲେ ତ 1-1:30 ବାଜ୍ସି ଆମକୁ। ଆଏଲେ ଆଉ ରାନ୍ଧି ନାଇଁ ହୁଏ। ଯାହା ତୁନ୍ ତୁନା ଟିକେ ରାନ୍ଧବାର୍ କଥା ରାନ୍ଧସିଁ, ଯେନ୍ଟା ଜଲ୍ଦି ହେବାର୍ ଜିନିଷ୍। ଆଉ ଏନ୍ତା ଭଜା ଭୁଜି, ଡାଲି ଡୁଲା ଏନ୍ତାଟା ସବୁ ଆଗରୁ ରାନ୍ଧି ଦେଇଥିସିଁ। ବହୁତ ସିମ୍ପଲ୍ ରାନ୍ଧମି ମୁଇଁ, ଖାଲି ତେଲ୍ ଆଉ ସୋର୍ଷୋ ଆଉ ହଲ୍ଦି ଆଉ ନୁନ୍ ଦେଇକିନା ରାନ୍ଧମି। ତେଲ୍ ଦେଇଦେଲିନ। ତେଲ୍ ଗରମ ହେଲେ ତାର୍ ପରେ ସୋର୍ଷୋ ଫୁଟେଇଦେମି। ତେଲ୍ ଗରମ ହଉଥାଉ, ମୁଇଁ ଦାଏଲ୍ ପରଝିବାର୍ ଲାଗି ବୋଲି ଏଛନୁ ପିଆଜ୍କେ କାଟି ଦଉଥିସି। ପିଆଜ୍କେ କାଟିକିନା ରଖିଦେଇଥିସି ଯେ ଜଲ୍ଦି ଦାଏଲ୍ଟା ପରଝିଦେମି। ଆଉ ତାର୍ ଲାଗି ବୋଲି କାହିଁ ଗଲା ଏଇଟା ଚପିଂ ବୋର୍ଡ଼ଟା ଅଛି। ଚପିଂ ବୋର୍ଡ଼ରେ ଏଇଟା ପିଆଜଟା କାଟିଦେମି, ପିଆଜରେ ହିଁ ଦାଏଲ୍ ପରଝିମି। ଏନ୍ତା ଟିକେ କଲା କଲା ହେଇଯାଇଥିସି ପିଆଜ ମାନେ, କେନ୍ତା ଯେ ଧୋଇଦେମା। ହାତେ ବି କଲା ଲାଗିଗଲାନ, ପଡ଼ିଗଲାନ ମିଲ୍ ଛାଲିଟା। ଏଇଟା ଏନ୍ତା ହେଇଯାଇଛେ, କାଁ ହେଲା ଯେ କି ମୁଇଁ ଦିନେ ତାୱା ଗରମ ଥିଲା, ଆମେ ଚକୁକେ ସେଥି ରଖିଦେଲି ବେଲେ ହେଥିର୍ ଲାଗି ବୋଲି ଚକୁଟା ହେନ୍ତା ହେଇଯାଇଛେ। ଏଟା ନୂଆ ଚକୁ ଆନ୍ମି ବୋଲଛେଁ ଯେ ନୁହେଁ ଆନେ, ପଡ଼ିଆ ବାହାଲ ଯାଉଛେଁ। ବାକି ସେ ଯେନ୍ ଦୁକାନୁ ଚକୁ ଭଲ୍ଟା ମିଲ୍ସି, ସେ ଦୁକାନ୍କେ ଯାଇ ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍ ଯେ। ଏବେ ଦାଏଲ୍ ଲାଗି ବି ବସେଇ ଦେସି କଢ଼େଇଟେ। ତେଲ୍ ଗରମ ହେଇଗଲାନ, ଏବେ ସୋର୍ଷ ପକେଇଦେମି। ସୋର୍ଷ ଫୁଟିଗଲା କି ମେଛନ୍ ଟିକେ ପକେଇଦେମି। ଘାଣ୍ଟି ଦେମି ଏଥିନ, ତାରପରେ ନୁନ୍ ଟିକେ ପକେଇଦେମି। ଏତେ ଜଲ୍ଦି ବୁଲିକିରି ପଲେଇ ଆଇଲ? ହଁ ଯେ ଶୁଆଇ ଦେଇଛି ତ ଆଇଛି ତ ହେଲେ। ବୁଲେଇ ଯା ଟିକେ, ଶୋଇ ପଡ଼ବା, ଶୋଇବାର ନାଇଁ। ଶୋଇଦେ, ବୁଲେଇ ଦେ। ତାର୍ ବାପା ହେଟା ବୁଲେଇ ନେଇଥିଲେ, ଆନି ଆଇଲେ ଝୁମରିଲା ବେଲେ ହେଟା ମୁଇଁ ଶୁଏଇଦେଲି ଝିଅକେ। ଆଉ ତାରପରେ ଆସ୍ଲି ଆଉ ଭଜାରେ ହଲ୍ଦି ଲଗେଇଦେଲି ଆଉ ଏଟା ଘାଣ୍ଟି ଦଉଛେଁ। ଆଉ ଏଟା ଏନ୍ତା ଘାଣ୍ଟି ଦେମି, ଘାଣ୍ଟି ଦେମି। ଆଉ ନିଆଁ ପୁରା କମ୍ କରିଛେଁ। କମ୍ ନିଆଁରେ ଧୀରେ ଧୀରେ ହେବା, ପୁରା ପୁଡ଼ପୁଡ଼ା କରି ଭାଜିଦେମି ଲାଗିଯିବା। ଆଉ ଏଥିନୁ ଗୋଟେ ଥାଲିଟେ ଡାବିଦେମି। ଇଆଡ଼େ ହେଉଥାଉ। ଆଉ ତାରପରେ ମୁଇଁ ଇଆଡ଼େ ଦାଏଲ୍ଟା ବି ପରଝିଦେମି। ଆଉ ଏଥି ଅଛି ଭାତ, ଏଟାକେ ସାଇଡ଼୍ରେ ରଖିଦେମି। ଦାଏଲ୍ ଲାଗି ବୋଲି ଆଉ ଗୋଟେ କଢ଼େଇ ଅଛି। ଆଉ ଏ କଢ଼େଇରେ ଏଛେନୁ ଡାଲି ପରଝିଦେମି। ଗ୍ୟାସଟା ଅନ୍ କରିଦେସି।
ଚେଞ୍ଜ କରିଦେସି କଢ଼େଇଟା। ସୁରଷୋଟା ପକେଇ ଦେଇଛେଁ। ସୁରଷୋଟା ଫୁଟିଲେ ତାରପରେ ପିଆଜକେ ପକେଇଦେମି, ଲାଲ୍ କରି ଭାଜିଦେମି ଆଉ ତାରପରେ ଦାଏଲ୍କେ ପକେଇଦେମି ବୋଇଲେ ସେଟା ପରଜି ହେଇଯିବା।
ଦାଏଲ୍ ପରଝି ସାରିଦେଲିନ, ଆଉ ଏଛନୁ ଥାଲିଟା ଖାପି ଦଉଛେଁ ଯେନ୍ ଏଇଟା ଫୁଟବା ବୋଲି ଜଲ୍ଦି। ଆଉ ଫୁଟିଗଲେ, ଆଦ୍ ଫୁଟିଗଲାନ ବେଲେ ଏଇଟା ମୁଇଁ ଅଲଗେଇ ଦେଇଛେଁ, ରଖିଦେଇଛେଁ ଇନୁ ଦାଏଲ୍ଟା। ଆଉ ଇଆଡ଼େ ଭଜାଟା ବସେଇ ଦେଇଛେଁ, ଯେନ୍ ଆଡ଼େ କମ୍ ନିଆଁ ଜଲସି ମୋର୍ ଛୋଟ୍ ବର୍ଣ୍ଣର୍ରେ, ସିଆଡ଼େ ବସେଇ ଦେଇଛେଁ, କାଏଁଯେ କି କମ୍ ନିଆଁ ଦରକାର୍ ଭଜାକେ। ଆଉ ଏଇଟା କର୍ଣ୍ଣଫ୍ଲୋର୍ ଆନି ଆଇଲି। ଆଉ ତାରପରେ ଏଇଟା ବଟା ମସଲା ଟିକେ ପକେଇ ଦେଇଛେଁ। ଆଉ ଏଥି ବଟା ମସଲା ଏଇଟା 2 ଚାମଚ ଭଲିଆ ପକେଇଦେଲି। ଆଉ ଦେଖ, ଏଥି ମସଲା ମାନେ ମିଶେଇଦେମି ଏଛନୁ।
ବଟା ମସଲା ଦେଇଛେଁ ଏଥି, ଯେନ୍ଟାକି ଅଦା, ଲେସୁନ୍ ଆଉ ଜିରା ଆଉ ପିଆଜ ବାଟିଥିଲି। ଆଉ ଏଛନୁ ଏଇଟା ଗୁଣ୍ଡ ମସଲା ମାନେ ଦେମି, ହଳଦୀ, କାଶ୍ମୀରୀ ଲାଲ ମିର୍ଚ, ଆଉ ଏଇଟା MDH kitchen king ମସଲା, ଆଉ ଏଇଟା ଧନିଆ ପାଉଡ଼ର, ଆଉ ଏଇଟା ଜିରା ପାଉଡ଼ର।
ଆଉ ଏଇଟା ଏଛନୁ ଭଜାକେ ଟିକେ ଘାଣ୍ଟି ଦେମି, ହେତେ ବେଲୁ ହେଲାନ ନୁହେଁ ଘାଣ୍ଟେ। ଦେଖୁଁ କେନ୍ତା ହେଇଛେ ଯେ। ଭଜାଟା ସିଝିଗଲାନ, ଖାଲି ଆଉ ଟିକେ କ୍ରିସ୍ପି ହେବା। ଏବେ ସବୁ ମସଲା ମାନେ ଚାମଚେ ଚାମଚେ ମିଶେଇ ଦେମି। ଆଉ ଏଇଟା ଟିକେ ମସାଲେଦାର ହେବା, ଆଉ ଟିକେ ରାଗ ବି କର୍ମି। କଞ୍ଚା ମିର୍ଚା ଟିକେ ପଛେକା କାଟିକିନା ମିଶେଇଦେମି ଏଥି, ବେଲେ ଟିକେ ସ୍ପାଇସି ବି ହେବା। ଝିଅ ଶୁଇଥିଲା ଯେ ଉଠି ପଡ଼ଲାନ, ତାର୍ ବାପା ଧରିଥିଲେ। ଆଉ ଏଥି ପାଏନ୍ ଟିକେ ମିଶେଇଦେମି, ବେଶୀ ପତଲା ନାଇଁ କରେ, ଆଉ ଟିକେ ବହଲିଆ କରି ରଖିଦେଇଥିମି। ବେଟରଟା ତ ରେଡ଼ି ହେଇଗଲାନ, ହେଟା ସାଇଡ଼୍ କରିଦେସି। ଆଉ ଏବେ ମାଖନ୍ ଫୁଲ୍କେ ଭାଜିଦେମି। ଗୁଟା ଗୁଟା କରି ମାଖନ୍ ଫୁଲ୍ ଭାଜଲେ ବି ହେସି, ଲେକିନ୍ ମୁଇଁ ଗୁଟା କରି ନାଇଁ ଭାଜେ, ଛଡ଼େଇଦେମି, କାଏଁଯେ ତାର୍ ବାପାକେ ପସନ୍ଦ ନାଇଁ ଲାଗେ ଢେଣ୍ଠଲରା। ବାଛି ଦେସି ସବୁ ଫୁଲ୍ ମାନଙ୍କୁ। ବାଛି କରି ଦେଖ ଧୁଇ ସାରିଦେଲିନ। ଆଉ ଧୁଇ ଧୁଆ କରି ଏଇଟା ରଖିଦେଇଛେଁ, ପାଏନ୍ ବି ନିଥରୁଛେ। ବେଲେ ଖୁରି ଉପରେ ମଡ଼େଇ ଦେଇଥିମି, ପାଏନ୍ ମାନେ ନିଝରୁଥିବା। ଚିପି ଦେଇଥିଲେ ବି ହେଇଥିତା ଯେ, ଟିକେ କେନ୍ତା ହେବା କେନ୍ତା ନାଇଁ, ଡେରି ତକ୍ ରହିଲେ ବୋଇଲି ଆଉ ନାଇଁ ଚିପି। ହେନ୍ତେ ଧୁଇକିନା ସୋ ହାଲକା ହାଲକା ଦବେଇ ଦେଇଛେଁ। ଆଉ ଥରେ ଭଜାକେ ଇଆଡ଼େ ଘାଣ୍ଟି ଦେମି। ଆଉ ଏଇଟା ଟମାଟର ଚଟପଟି ବନାମି, ହେଥିଲାଗି ବୋଲି ଟମାଟର ଗୁଡ଼ା ବାହାର କରି ଦେଇଛେଁ। ଆଉ କଞ୍ଚା ମିର୍ଚା ତିନିଟା, ଆଉ ଏଇଟା ଉଇଲ୍ ଗୁଟେ, ଉଇଲ୍ ଥି ରାନ୍ଧମି। ମତେ ଟମାଟର ଚଟପଟିରେ ଉଇଲ୍ ଭଲ୍ ଲାଗ୍ସି। ଉଇଲ୍ ଦେଲେ ଟମାଟର ଯେନ୍ ବେଶୀ ଟିକେ ଖଟା ଲାଗୁଥିସି, ସେଟା ଟିକେ କମ୍ ଖଟା ଲାଗ୍ସି ଲେଖେ ଲାଗ୍ସି ମତେ। ଯେହେତୁ ଉଇଲ୍ଟା ଟିକେ ମିଠା ଲାଗ୍ସି, ମାନେ ଉଇଲ୍ର ଟିକେ ମିଠା ଅଂଶ ଥିସି, ହେଥିର୍ ଲାଗି ଉଇଲ୍ରେ ଯଦି ଟମାଟର ଚଟପଟି କଲେ ବେଶୀ ଖଟା ନାଇଁ ଲାଗେ।
ଆଉ ଏଇଟା ମୋର୍ ଟମାଟର ଚଟପଟି ରେଡ଼ି ହେଇଗଲା। କେତେ ଡେଲିସିୟସ୍ ଦିଶୁଛେ।